ବହୁ କଷ୍ଟରେ ଓ ବାଧାବିଘ୍ନ ସତ୍ତ୍ୱେ ଚାଷୀ ତାର ଅମଳ ଧାନକୁ ଗଚ୍ଛିତ କରି ଘରକୁ ନେବା ପାଇଁ ଯେତେବେଳେ ଚେଷ୍ଟା କରୁଛି, ସେତେବେଳେ ନାନା ଅସୁବିଧାର ସମ୍ମୁଖୀନ ହେଉଛି। ତେବେ ଚାଷୀ ଆମ ପାଖରେ ଅଛନ୍ତି। ଏବେ ଧାନ କଟା ସମୟ, ଆଉ ଘରକୁ ଧାନ କେମିତି ନେବେ, ଖଳାରେ କେମିତି ରଖିବେ, ଏସବୁ ସମସ୍ୟା ତାଙ୍କ ମୁଣ୍ଡ ଉପରେ ରହିଛି। ତ ଆମ ପାଖରେ କିଛି ଚାଷୀ ଅଛନ୍ତି, ଯାହାର ପ୍ରତିକ୍ରିୟା ନେବା। ତ କ'ଣ କହିବେ ଆଜ୍ଞା, ଏ ଯୋଉ ବର୍ତ୍ତମାନ ଧାନ ଅମଳ ହେବାକୁ ଆରମ୍ଭ ହେଲାଣି, କେମିତି କ'ଣ କରୁଛନ୍ତି?
କ'ଣ କରିବୁ, ଆମର ତ ଖଳା ନାହିଁ। ପ୍ରଥମ କଥା ହେଲା ଖଳା ନାହିଁ। ତାପରେ ଯିବା ଆସିବା ପାଇଁ ଯେଉଁ ପ୍ରକାର ଅସୁବିଧା, ଆପଣ ଦେଖି ଆସିଲେ ନାଳ ନର୍ଦ୍ଦମା କେମିତି କେଉଁ ପ୍ରକାର ପରିସ୍ଥିତି। ତାପରେ ଏଠି ଆମେ ରଖିବୁ ଏ ରୋଡ଼ କଡ଼ରେ ବହୁତ ଅସୁବିଧା। ସେ ଗାଡ଼ି ଆସିଲେ ସେ ପବନରେ ଉଡ଼େଇ ଦେଉଛି। ତାପରେ ନିଆଁ ପାଣି ଅସୁବିଧା, ତାପରେ ଲୋକଙ୍କର ଯାତାୟାତର ଅସୁବିଧା। ଏସବୁ ପ୍ରତିକ୍ରିୟା ହେଇକିରି ଆମେ କେଉଁ ପ୍ରକାର ଆମେ ସହାୟତା ପାଉ, ଏ କଥା ଆମେ କେଉଁ ପ୍ରଶାସନ କି କେଉଁ ଗଭର୍ଣ୍ଣମେଣ୍ଟ କିଛି ବୁଝୁନି ଏ କଥା।
ଦେଖନ୍ତୁ ଆଜ୍ଞା, ସରକାରଙ୍କ ପକ୍ଷରୁ ଯୋଉଟା କି ସମୂହ ଖଳା ଅଛି, ଯୋଉଠି କି ଯୋଉ ଖଳାରେ ସମସ୍ତେ ମାନେ ମଳିବେ, ସବୁ ବ୍ୟବସ୍ଥା ଅଛି, ସେଭଳି କିଛି ଅଛି କି?
କିଛି ନାହିଁ। ଆମ ଗାଁରେ କୋଉଠି ଖଳା ବୋଲେ ଜିନିଷ ନାହିଁ। ମାଟି କାଟରେ କାଦରେ ରଖିବାକୁ ପଡୁଛି। ଆଉ ମାଟି କାଦରେ ରଖିବାକୁ ହେଲେ ବହୁତ ତାକୁ ଚାଞ୍ଚରେ, ତାକୁ ଗୋବର ଲିପରେ, ଏସବୁ ବହୁତ ବ୍ୟବସ୍ଥା ହେଲା ଆସିକି ଇଆଡ଼େ ମୂଷା ଡଙ୍ଗେଇ ଖାଇକିରି ହଇରାଣ କରୁଛନ୍ତି। ଆଉ ଏମିତି ବହୁତ ଅସୁବିଧା ଚାଲି ଭିତରେ ଆମେ ଗତି କରୁଛୁ, ଆଉ କ'ଣ କରିବା?
ନିହାତି ଭାବରେ ଚାଷୀଙ୍କର ଯୋଉ କହୁଥିଲେ ଅସୁବିଧା ସମ୍ପର୍କରେ, ଯୋଉ ମୂଷାକୁ ଭୟ, ନିଆଁକୁ ଭୟ, ଚୋରିକି ଭୟ, ଏଭଳି ପରିସ୍ଥିତିରେ ସେମାନେ ତାଙ୍କର ଧାନକୁ କେମିତି ସୁରକ୍ଷା ରଖିବେ ଆଉ କିଭଳି ଘରକୁ ଟିକେ ନେବେ? ମା, କଣ କହିବେ, କେତେ କଷ୍ଟ ପଡୁଥିଲେ ମା?
କେତେ କଷ୍ଟ ପଡୁଛୁ ଆମେ କାଦ ପାଣିରେ ମାଟିକି ମାଟି ହେଇକିରି, ମାଟିକି ମାଉଁସ ହେଇକିରି ଆମେ ସବୁ ଧାନ ଫସଲ କରୁଛୁ। ହେଲେ ବର୍ଷା ଟାଇମରେ ସବୁ ଫସଲ ନଷ୍ଟ ହେଇଯାଉଛି। କଳେଇ ପଡିଥିଲେ କଳେଇ ଉପରେ ପାଣି ଭଇଁ ଯାଉଛି। ହେଲେ ଆମେ ସେ ଧାନ କେମିତି ଆଦାୟ କରୁ? ଆମର ତ ଫାଷ୍ଟରେ ଖଳା ନେଇ, ଆଉ ରୋଡ ତଡ଼ ତ ଗଦା କଲେ ନିଆଁ ମାରି ଦଉଛନ୍ତି। ଇଆଡେ ଗାଡି ମଟର ଯାଉଛି, ପୋଡ ମଇଁଷି ଖାଉଛି, ସବୁ ଅନତି କରୁଛନ୍ତି। ଆଉ ଏବେ କଣ ହଉଛି, ଆମ ବେଶୀ ଅସୁବିଧା ହଉଛି। ବିଲ ମାଳ ଆମେ ଗଦା କରୁଛୁ। ବୈଶାଖ ମାସ, ଜ୍ୟେଷ୍ଠ ମାସ ହେଲେ ଶୁଖିଲା ହେଲେ କେତେ କଷ୍ଟରେ ଆମେ ମନ୍ତିକିରି ଧାନ ଘରକୁ ନଉଛୁ। ଆଉ ଏଇ ସବୁ ସରକାର କଣ ଦଉଛନ୍ତି ଆମକୁ? ସରକାର କିଛି ଉପାଦାନ ଆମ ପାଉନୁ।
ଖାଲି କହୁଛନ୍ତି ଆଜ୍ଞା।
କହୁଛନ୍ତି ଆକା ଖାଣ୍ଟି, ଆମେ ଆଇସା କରୁ, ବାଇସା କରୁ, ତେଇସା କରୁ, ଆମକୁ ଦବୁ, ସମକ ଦବୁ। କଣ ଆମେ ପାଇବୁ? ଆମେ କିସ କଲୁ? ଆମକୁ କଣ ମିଳୁଛି?
ଇଏ ଥିଲା ଚାଷୀଙ୍କର ଦୁଃଖ ଯେ କିଭଳି ତାଙ୍କେ ଦୁର୍ଦ୍ଦଶାରେ, ଦୁଃଖ କଷ୍ଟରେ ବନ୍ୟା, ବାତ୍ୟା, ବର୍ଷା ଏ ସବୁକୁ ସମ୍ମୁଖୀନ କରିକି ଧାନ କେମିତି ଅମଳ କରିବେ ସେ ବ୍ୟବସ୍ଥାରେ ଥିଲେ। ତ ଆମ ପାଖରେ ଅନ୍ୟ ଜଣେ ଚାଷୀ ଅଛି। ବର୍ତ୍ତମାନ ଆପଣଙ୍କ ପାଖରେ କଣ ମୁଣ୍ଡ ଟେକିଛି ସମସ୍ୟା କହିଲେ?
ଆଜ୍ଞା, ପ୍ରଥମରୁ ଆଜ୍ଞା ସମସ୍ୟା। ପିଢ଼ିଆ ସମୟରେ ସମସ୍ୟା, ବର୍ଷା ହେଲେ ସମସ୍ୟା, ବାତ୍ୟା ହଉଛି, ବନ୍ୟା ହଉଛି, ରଖିବା ପାଇଁ ମଧ୍ୟ ଖଳା ବି ନାହିଁ। ରାସ୍ତାଘାଟ ମଧ୍ୟ ଠିକ ନାହିଁ, କାଦରେ ଆମେ ଯିବା ଆସିବା ହଉଛୁ। ଯଦି ଖଳା ଗୋଟେ ସୁବିଧା କରିଥିଲେ ଭଲ ହେଇଥାନ୍ତା ପ୍ରଶାସନ। ଆଉ ଦୁଃଖ ଆଜ୍ଞା ସବୁବେଳେ ଚାଷୀର ସବୁବେଳେ ପାଇଁ ଦୁଃଖ। ତାକୁ ସୁବିଧା କଲେ ଭଲ ହେଇଥାନ୍ତା, ବାସ୍।
ନିହାତି ଭାବରେ ଚାଷୀଙ୍କ ମନ ଭିତରେ କ୍ଷୋଭ ରହିଛି। ବର୍ତ୍ତମାନ ଯୋଉ ସରକାରଙ୍କର ନିୟମ ରହିଛି ଯେ ସମୂହ ଖଳା, ସେ ସମୂହ ଖଳା ଟିକେ ଗାଁ ଗାଁରେ ରହିଥିଲେ ହୁଏତ ଚାଷୀ ଅଧିକ ଉପକୃତ ହେଇଥାନ୍ତା, ତାର ଫସଲକୁ ଅମଳ କରିବାରେ ସହଯୋଗ ହେଇଥାନ୍ତା ଆଉ ସୁରକ୍ଷା ମଧ୍ୟ ଦେଇପାରିଥାନ୍ତା। ସରକାର ଏ କଥାକୁ ବିଚାର କରିକିରି ବର୍ତ୍ତମାନ ବି ସମୟ ଅଛି, ସମୂହ ଖଳା ଚିନ୍ତା କରିବାର ଆବଶ୍ୟକତା ରହିଛି। ଆସିକାରୁ ମନୋଜ ମୁନି, OTV।